ସ୍ୱାଧୀନତାର 74 ବର୍ଷ ପରେ ବି ଏହି ଗ୍ରାମକୁ ପକ୍କା ରାସ୍ତା ନାହିଁ। ଏଭଳି ଦୃଶ୍ୟ ଦେଖାଦେଇଛି ଆଳି ବ୍ଲକ କଳାସପୁର ପଞ୍ଚାୟତ କଳାସପୁର ଗ୍ରାମର 9, 11, 12 ୱାର୍ଡ଼ଠାରେ। ଏହି ୱାର୍ଡ଼ରେ ପ୍ରାୟ 200 ଘର ଲୋକ ବସବାସ କରିଥାନ୍ତି। ବର୍ଷ ଦିନେ ବର୍ଷ ହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ରାସ୍ତାରେ କିଭଳି ଲୋକମାନେ କାଦୁଅରେ ତଳି ଲଗାଉଛନ୍ତି। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଯାହାକି ବ୍ଲକ ଠାରୁ 8 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। ଏପଟେ ଯଦି କହିବା ଜରୁରୀକାଳୀନ କଥା, ଆମ୍ବୁଲାନ୍ସ, ଦମକଳ କଥା, ଏଠି ଯିବା ସାତ ସପନ ହୋଇଯାଇଥାଏ। ଏହି ପ୍ରଶ୍ନ ଉଠେ କ'ଣ ପାଇଁ ଗ୍ରାମବାସୀମାନେ ବଞ୍ଚିତ ଅଛନ୍ତି ପକ୍କା ରାସ୍ତା ପାଇଁ? ରହିନାହିଁ ତ ରାଜନୀତିରେ ଆକ୍ରୋଶ। ଏନେଇ ବିଡିଓଙ୍କୁ ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ। ଦେଖିବାକୁ ବାକି ରହିଲା କେବେ ପକ୍କା ରାସ୍ତା ହେବ ନା ବିଡିଓଙ୍କ ପ୍ରତିଶ୍ରୁତି ପାଣିର ଗାର ହେବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।